କନ୍ୟାଭାର ନେଇ ଯାଉଥିବା ବେଳେ ବ୍ରିଜ୍ ତଳକୁ ଖସି ପଡ଼ିଲା ମିନି ଟ୍ରକ୍, 2 ମୃତ, 30ରୁ ଅଧିକ ଆହତ। ନୟାଗଡ଼ ନୂଆଗାଁ ଟୁକେଇନାଲ ବ୍ରିଜ୍ରେ ଦୁର୍ଘଟଣା। ମହାନଦୀକୁ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ରାଜନୀତି। ରମଣଙ୍କ ବିବୃତ୍ତିକୁ ବିଜେଡିର ନିନ୍ଦା। ଦଳ କହିଲା ବୟାନ ବିନାଶକାରୀ ଏବଂ ଭ୍ରମାତ୍ମକ। ଜବାବ ରଖିଲା ବିଜେପି। ପିପିଲି କଣାସ ବକୁ ଛକରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ, ଜଣେ ମୃତ, ଜଣେ ଆହତ। ଉତ୍ତ୍ୟକ୍ତ ଲୋକଙ୍କ ନିରାକାରପୁର ଚନ୍ଦନପୁର ଜଗନ୍ନାଥ ସଡ଼କ ଅବରୋଧ। ଶ୍ରୀମନ୍ଦିର ପରିସରରେ ହେବ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପିଏଚ୍ସିରେ ରହିବେ ଜଣେ ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ। ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଦକ୍ଷିଣ ପଶ୍ଚିମ ମୌସୁମୀକୁ ନେଇ ପାଣିପାଗ ବିଭାଗର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନ। ଚଳିତ ବର୍ଷ ସ୍ୱାଭାବିକ ରହିବ ବର୍ଷା। ସାରା ଦେଶରେ 97% ବର୍ଷା ହେବା ନେଇ ପୂର୍ବାନୁମାନ। ଛାତ୍ର ନେତାଙ୍କୁ ବିଧାୟକ ଅରୁଣ ସାହୁଙ୍କ ଉଠବସ୍ ଅଭିଯୋଗ ଘଟଣାକୁ ନେଇ ବଢ଼ିଲା ବିବାଦ। ବାରିପଦାରେ ଉଠବସ୍ ହୋଇ ପ୍ରତିବାଦ ଜଣାଇଲା ଛାତ୍ର କଂଗ୍ରେସ। ଏବିଭିପିର ବି ବିରୋଧ। ବିଧାୟକଙ୍କ କୁଶପୁତ୍ତଳିକା ଦାହ।